ଦୟାଲ ଆଶ୍ରମରେ ଶର୍ମିଷ୍ଠା ରାଉତକୁ କ୍ରାଇମବ୍ରାଞ୍ଚ ନେଇ ପହଞ୍ଚିଲା। ପୁରା କ୍ରାଇମ୍ ସିନ୍ର ଡେମୋ ଦେଖାଇଲା ଶର୍ମିଷ୍ଠା ରାଉତ। ଏହାପରେ ଦୟାଲ ଆଶ୍ରମରୁ ବାହାର କରି ନିଆଯାଇ ସାରିଛି ଶର୍ମିଷ୍ଠା ରାଉତକୁ। କୁହାଯାଉଛି ଯେ ଏଠାରୁ ନୟାଗଡ଼କୁ ନିଆଯାଇପାରେ।
ଲୋକଙ୍କ ଅଫିସରଙ୍କ କଥା କୁହାଯାଉ ବା ନେତାଙ୍କ କଥା କୁହାଯାଉ, ସେମାନଙ୍କ କିଛି ଲିଙ୍କ ଥିଲା, କିଛି ଗୁମର ଥିଲା କି?
ନୟାଗଡ଼ ରଣପୁରକୁ ନିଆଯାଇପାରେ। ଏଠି ହତ୍ୟାକାଣ୍ଡ ଘଟାଇ ନୟାଗଡ଼ ରଣପୁରରେ କରୁଥିଲେ କ'ଣ? ସେଠାରେ କେତେ ଜଣ ଥିଲେ, ହୁଏତ ଏ ବାବଦରେ ଜାଣିବା ପାଇଁ ଚାହିଁପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଥିଲେ କେମିତି ଶର୍ମିଷ୍ଠା ରାଉତକୁ କଡ଼ା ସୁରକ୍ଷା ଭିତରେ ଆଣି କ୍ରାଇମବ୍ରାଞ୍ଚ ଆଜି ପହଞ୍ଚିଥିଲା ଏହି ଦୟାଲ ଆଶ୍ରମରେ। ତେବେ ମାନସ ସ୍ୱାଇଁ ହତ୍ୟାକାଣ୍ଡ କଥା ଯଦି ଆମେ ଆଲୋଚନା କରିବା, ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ଏହି ଚିପ୍ କାରଣରୁ ମାନସକୁ ହତ୍ୟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପୋଲିସର ହସ୍ତଗତ ହୋଇପାରି ନାହିଁ। ସେହି ମେମୋରି ଚିପ୍ରେ ଏମିତି କ'ଣ ଥିଲା, କେଉଁ କାରଣ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, କେବଳ ସେଇ କାରଣଟି ଏବେ ଜାଣିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ହୁଏତ ଏହା କ୍ରାଇମବ୍ରାଞ୍ଚ ପାଇଁ ସହଜ ହୋଇଯିବ, ଯେହେତୁ ସବୁ ଅଭିଯୁକ୍ତମାନଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏହି ଘଟଣାଟିକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୁରୁତର ସହ ନିଆଯାଇଥିଲା। କେମିତି ପୁରା ଲୋକ ଏହି ଘଟଣା ବାବଦରେ ମଧ୍ୟ ବଖାଣିଥିଲେ। ଯେତେବେଳେ ହତ୍ୟା କରିବା ପରେ ତାପରେ ମଧ୍ୟ ଶର୍ମିଷ୍ଠା ରାଉତ ଏଠାକୁ ଆସୁଥିଲା, ହୁଏତ ସେ ଜାଣିଥିଲା କୌଣସି ପ୍ରକାର ସନ୍ଦେହ ଯଦି ହୁଏ ଘଟଣା ଉପରୁ ପରଦା ଉଠିପାରେ, ସେଥିପାଇଁ ସେ ସାଧାରଣ ଆଚରଣ ମଧ୍ୟ କରୁଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ସତ ପଦାକୁ ଆସିଥିଲା, ସେତେବେଳେ ଶର୍ମିଷ୍ଠା ରାଉତ କୁଆଡ଼େ ଗାୟବ ହୋଇଯାଇଥିଲା। ତାକୁ ଖୋଜିବା ପାଇଁ ମଧ୍ୟ ଅନେକ ଟିମ୍ ମଧ୍ୟ ପୋଲିସ ଗଠନ କରିଥିଲା। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ଲୋକମାନେ ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେତେବେଳେ ଶର୍ମିଷ୍ଠା ରାଉତ ସେଠାରେ ପହଞ୍ଚିବାର ଥିଲା, ସେତେବେଳେ ଆମ ପ୍ରତିନିଧି ଯେତେବେଳେ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ଆପଣ ଦେଖୁଥିଲେ ପ୍ରତିକ୍ରିୟା ମଧ୍ୟ ସେମାନେ ଦେଉଥିଲେ ଯେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଯେ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। କିନ୍ତୁ ଆଉ କେହି କେହି ମଧ୍ୟ କହୁଥିଲେ ଯେ ଆମେ ପୂର୍ବରୁ ମଧ୍ୟ ଶର୍ମିଷ୍ଠା ରାଉତକୁ ଏଠାରେ ଦେଖିଥିଲୁ, କିନ୍ତୁ ଏହି ମହିଳା ଜଣକ ହୁଏତ ପରବର୍ତ୍ତୀ ସମୟରେ ଏଭଳି ଏକ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ରହିବେ, ହୁଏତ କେହି ଏହାକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ସେମାନଙ୍କର ସହଯୋଗୀ, ଶର୍ମିଷ୍ଠାର ଯେଉଁ ସହଯୋଗୀମାନେ ରହିଛନ୍ତି, ହତ୍ୟାକାଣ୍ଡରେ ତାଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି, ଆହୁରି କିଛି ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମେମୋରି ଚିପ୍ଟି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇପାରିନାହିଁ। ତେବେ ଦୟାଲ ଆଶ୍ରମଟିକୁ ପୁଣି ଥରେ ସିଲ୍ କରାଯାଇଛି।
କହିବି ଦେଖିବା ପାଇଁ କହିବି।
ଏଠାରେ ଅଭିଯୁକ୍ତମାନେ ଡେମୋ ଦେଖାଇବା ପରେ ସିଲ୍ କରିଦେଇଛି ଆଜି କ୍ରାଇମବ୍ରାଞ୍ଚ।
ସିଧାସଳଖ ଚିତ୍ର।
ଧୀରେ ଧୀରେ କ୍ରାଇମବ୍ରାଞ୍ଚ ସବୁ ସତ ବା ତଥ୍ୟ ଧୀରେ ଧୀରେ ପାଉଛି। କିନ୍ତୁ ଯେଉଁଭଳି ଭାବେ ଆମେ ଦେଖିଲେ ଯେ ମାନସ ସ୍ୱାଇଁର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ହୁଏତ ହତ୍ୟାକାଣ୍ଡକୁ ଆହୁରି ଟିକେ ସହଜ କରିଦେଲା ସତ ଜାଣିବା ପାଇଁ ଯେ ପ୍ରଥମେ କିଛି ଖାଇବାକୁ ଦିଆଯାଇ ନଥିଲା ମାନସକୁ, ଉପାସରେ ରଖାଯାଇଥିଲା, ତାପରେ ତାକୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ପୋଷ୍ଟମର୍ଟମ ରିପୋର୍ଟଟି ଆହୁରି ଟିକିଏ କ୍ରାଇମବ୍ରାଞ୍ଚର ତଦନ୍ତକୁ ଅତି ସହଜ କରିଦେଇଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏହି ଘଟଣାଟିକୁ ମାସେ ପରେ ବିତି ଯାଇଛି, ସେତେବେଳେ ଆଜି ଅଭିଯୁକ୍ତ ପହଞ୍ଚି କ୍ରାଇମବ୍ରାଞ୍ଚକୁ ଦେଖାଇଲା କ'ଣ, କ'ଣ ତଥ୍ୟ ପ୍ରମାଣ ସେ କ୍ରାଇମବ୍ରାଞ୍ଚକୁ ଦେଲା, ସେଠାରେ ଆଉ କ'ଣ ତଥ୍ୟ ପ୍ରମାଣ ଅଭିଯୁକ୍ତ ଛାଡ଼ି ଚାଲି ଯାଇଥିଲା, ତାହା ହେଉଛି ଗୋଟିଏ ଜାଣିବାର କଥା ରହିଲା। କିନ୍ତୁ ଏସବୁ ଭିତରେ ହୁଏତ ପୁରା ତଦନ୍ତ ସରିବା ପରେ, କ୍ରାଇମବ୍ରାଞ୍ଚକୁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ମିଳିବା ପରେ, ଯେତେବେଳେ ଗଣମାଧ୍ୟମକୁ ହୁଏତ ଏ ବାବଦରେ କିଛି ପ୍ରେସ୍ ବ୍ରିଫ୍ କରିବା ପାଇଁ ଚାହିଁବ, ସେତେବେଳେ ହିଁ ପୁରା ସତ ପଦାକୁ ଆସିବ, ଏ ଘଟଣା ଉପରୁ ପରଦା ଉଠିପାରିବ। କିନ୍ତୁ ଆଜି ଦୟାଲ ଆଶ୍ରମରେ ଶର୍ମିଷ୍ଠା ରାଉତ ପହଞ୍ଚି ପୁରା ଘଟଣାର ଡେମୋ ଦେଖାଇଛନ୍ତି।